ଶିଶୁ ବିକ୍ରି ଘଟଣାରେ ଦୁଇ ଗିରଫ, ଏଏନ୍ଏମ୍ ଦିଦି ନିଲମ୍ବିତ। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନ ଗୁର୍ଜିଭଟା ପାଳିପଡ଼ା ଗ୍ରାମର ଶିଶୁ ବିକ୍ରି ଅଭିଯୋଗ ଘଟଣାର ତଦନ୍ତ ପାଇଁ ଗୁର୍ଜିଭଟା ପାଳିପଡ଼ାରେ ଠାରେ ପହଞ୍ଚିଥିଲେ ବଲାଙ୍ଗୀର ଜିଲ୍ଲାପାଳ ଓ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ। ପୁରା ସତ୍ୟତା ଉପରେ ତଦନ୍ତ କରିବା ପରେ ଜିଲ୍ଲାପାଳ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଥିବା ବେଳେ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରିଛି ଲାଠୋର ପୋଲିସ। ସେମାନେ ହେଲେ ଆଲୋକ ଅଗ୍ରୱାଲ ଓ ରାଜେଶ ମିତ୍ତଲ। ଆଲୋକ ଅଗ୍ରୱାଲ ଜଣେ ଔଷଧ ବ୍ୟବସାୟୀ। ସେ ଏଏନ୍ଏମ୍ ଦିଦି ମମତା ଭୋଇଙ୍କ ଜରିଆରେ ଶିଶୁକୁ ରାଜେଶ ମିତ୍ତଲକୁ ଦେଇଥିବା ବେଳେ ଏଏନ୍ଏମ୍ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଏବଂ ଜିଲ୍ଲାପାଳ କହିଛନ୍ତି ଯେ ଟଙ୍କା କାରବାର ହୋଇନାହିଁ ବୋଲି କହିଛନ୍ତି ଗୌରବ ଶିବାଜୀ ଇସଲୱାର ଏବଂ ଆହୁରି ଅଧିକ ତଦନ୍ତ ଜାରି ରଖିଛୁ ବୋଲି କହିଛନ୍ତି।
ସାନ ଗୁରୁଜୀ ଭାଟା ଭିଲେଜରେ ଆଜି ଆମେ ଆସିଛୁ। ମୁଁ ଆଉ ଏସ୍ପି ଆଉ ଆମର ପୁରା ଟିମ୍ ଥିଲା, ଫ୍ରମ୍ DCPO unit, ପୁଲିସର ଟିମ୍ ଆଉ ସବ୍ କଲେକ୍ଟର ଆମେ ଆସିଥିଲୁ। ଏଠାରେ ଆମେ ଦେଖିଲୁ କି ଆମର ତାଙ୍କର ଘରେ ଯେଉଁ ଇଏ କେସ୍ ଗୋଟେ ଆସିଥିଲା ଚାଇଲ୍ଡ ସେଲିଂରେ, ସେଇ ବାବଦ ଇନକ୍ୱାରି ପାଇଁ ଆସିଥିଲୁ। ଏଠାରେ ତାଙ୍କର ଘରେ କ'ଣ ପରିସ୍ଥିତି ଅଛି, ତାଙ୍କର ରିଲେଟିଭ୍ କେମିତି ଅଛନ୍ତି, କେଉଁ ସେମାନେ ବେନିଫିଟ୍ ପାଉଛନ୍ତି ଆଉ କେସ୍ରେ ଏକ୍ଜାକ୍ଟଲି କ'ଣ ତାଙ୍କର ହେଇଛି, କେମିତି ସେଟା ସେମାନେ କଲେ, ସେଟାକୁ ଆମେ ଆଜି ତଦନ୍ତ କଲୁ। ଆଉ ଏଇ କେସ୍ରେ ଆମର ପୁଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଏଇ ଟାଇପ୍ ଅଫ୍ ଇଏ କରିବା ପାଇଁ ଆମେ ଗୋଟେ ଭଲ ଆମର CDPO ମାନଙ୍କ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେ ସବୁ ଇଏରେ ପ୍ରପରଲି ମନିଟରିଂ କରିବେ। ଆଉ ପ୍ରାଇମା ଫେସିଆ ତାଙ୍କର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ଟା ହେଇନି, ବଟ୍ ଷ୍ଟିଲ୍ ବି ଆମେ ସେଟାକୁ ବି ଏକ୍ସପ୍ଲୋର କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।